ଆମେ ଲେଟ୍ରେ ଶୋଉଛୁ, ଲେଟ୍ରେ ଉଠିବୁ। ତମର ଭାଇ କ'ଣ ପ୍ରୋବ୍ଲେମ୍? ଆମେ ଏବେ ଘରକୁ ଯାଉଛୁ।
ଛୋଟା ହାତୀ।
ତ ମୁଁ ଟିକେ ମ୍ୟାଚିଂ କରିକି ପିନ୍ଧିବାକୁ ଭଲ ପାଏ, ଯେହେତୁ ମାନେ ଯେମିତି ଡ୍ରେସ୍ ପିନ୍ଧିବି, ଯେମିତି ଶାଢ଼ୀ ପିନ୍ଧିବି, ଟିକେ ପିନ୍ଧିବା ପାଇଁ ଭଲ ପାଏ। କାଣ୍ଡଟା କରିବି ଯେମିତି ଲୁଚିକି କରିଥିଲି।
ମତେ ଆଉଛି ପେଲେ ଭାଙ୍ଗିଯିବ, ଭୟ ଲାଗୁଛି ତୁ।
ପାଣ୍ଡା, ମୋତେ ଖାଲି ଫୋନ୍ ଆସୁଛି। ଆଉ ସୁନ୍ଦର ହେଇଛି ଦେଖ। ସ୍ୱାମୀଙ୍କ ଅପେକ୍ଷା କରିଛି ଯିବା ପାଇଁ, କିନ୍ତୁ ମୋ ସ୍ୱାମୀଙ୍କର ସରୁନି। ହ୍ୟାଲୋ ସାଙ୍ଗମାନେ, welcome to my new vlog. ତ ଆଜି ହେଉଛି ଶ୍ରାବଣ ମାସର ଥାର୍ଡ଼ ସୋମବାରଟି ନା ସେକେଣ୍ଡ ସୋମବାର? ତ ଆଜି ହେଉଛି ଶ୍ରାବଣ ମାସର ସୋମବାର। ଆଉ ମୋ ପାଣ୍ଡା ମୋ ପାଇଁ ଚୁଡ଼ି ଆଣିଥିଲେ, ଯେଉଁଟାକି ଶନିବାର ଦିନ ଆଣିଥିଲେ। ମୁଁ କେବେ ଭାବିନଥିଲି ମୋ ସ୍ୱାମୀ ଆଣିବେ। ମୋ ସ୍ୱାମୀ ଦାନ୍ତ ଘଷୁଛନ୍ତି, କିନ୍ତୁ ମୋ ପାଇଁ ଆଣିଥିଲେ। ଆଉ ଯେଉଁଟାକି ମୁଁ କହିଲି ହଉ ମନ୍ଦିର ଟିକେ ଯିବା ଆଉ ପୂଜି ଦେଇକି ଆଉ ବାବାଙ୍କ ମୁଣ୍ଡରେ ଟିକେ ଛୁଆଇକି ଆଣିକି ପିନ୍ଧିବି। ଆଉ ଆଜିର ବ୍ଲଗ୍ଟା ଦେଖ, ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଟିକେ ବୁଲିବାକୁ ନେଇଯିବି ମୋ ପାଣ୍ଡାକୁ, ଆଉ ଟିକେ ବୁଲିକି ପଳେଇ ଆସିବି, ଟିକେ ଖାଇକି ଏ ପଇସା ଜଡ଼େଇକି, ଯେମିତିକି ଆଜ୍ ୟୁଜୁଆଲ୍ ମୁଁ ଯେମିତି କରେ ସେମିତି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋ ପୁରୁଣା ଭିଡ଼ିଓ ଯାଇକି ସବୁ ଦେଖିଦିଅନ୍ତୁ। ତ ମୁଁ ଏବେ ରେଡ଼ି ହେଇଯାଇଛି। ମୁଁ କିଛି ଦେଖାହେଉଛି ଏମିତି, ମୁଁ ଦେଖାହେଉଛି କେମିତି? ତ ଆଉ କ'ଣ କହିବା, ମୁଁ ତ ରେଡ଼ି ହେଇଛି, ମୋ ସ୍ୱାମୀଙ୍କର ସରୁନି। ମୋ ସ୍ୱାମୀ ତ ଉଠିବେ ଲେଟ୍ରେ। ମୁଁ ମାନେ ଜଲ୍ଦି ଆଜି ମନ୍ଦିର ଯିବି ବୋଲି ଜଲ୍ଦି ଉଠି, ମାନେ ବାସନ ପଡ଼ିଥିଲା ତାକୁ ମାଜି, ଘର ଦ୍ୱାର ଓଳେଇ, ତାପରେ ପୂଜାପୂଜି କରି, ମାନେ ମୋ ନିତ୍ୟକର୍ମ ସାରି ସାରିଲାଣି। ସ୍ୱାମୀଙ୍କ ଅପେକ୍ଷା କରିଛି ଯିବା ପାଇଁ, କିନ୍ତୁ ମୋ ସ୍ୱାମୀଙ୍କର ସରୁନି। ସ୍ୱାମୀ ହେଲା ଆମ ଘରର ପ୍ରିନ୍ସେସ୍। ସେ ଉଠିବେ ଲେଟ୍ରେ, କିନ୍ତୁ ମୁଁ ଫେମସ୍ ଲେଟ୍ରେ ଉଠିବା ପାଇଁ। ଛାଡ଼, ଲୋକ କହୁଛନ୍ତି ତ ଆଉ ଶୋଇବା ନେଇକି କେତେ ପ୍ରୋବ୍ଲେମ୍ ଲୋକମାନଙ୍କର। ଆମେ ଲେଟ୍ରେ ଶୋଉଛୁ, ଲେଟ୍ରେ ଉଠିବୁ। ତମର ଭାଇ କ'ଣ ପ୍ରୋବ୍ଲେମ୍? ମାନେ ଆମର କଣ୍ଟେଣ୍ଟ ବନେଇବାର ଅଛି, ତାକୁ ଏଡ଼ିଟିଂ କରିବାର ଅଛି। ତ ବାକି ଆଜି ବେଶୀ କିଛି ନେଇନି, ଏତିକି ନେଇକି ଆମେ ଚାଲିଲୁ ମନ୍ଦିର। ତ ଚାଲ ଯିବା, ଚାଲ। ଫାଇନାଲି ଏବେ ମନ୍ଦିର ଆସିକି ଯାଉଛୁ। ଏଇଟା ଆମ ଘର ପାଖ ମନ୍ଦିର। ସୁନ୍ଦର ହେଇଛି ଦେଖ। ପାଣ୍ଡା, ମୋତେ ଖାଲି ଫୋନ୍ ଆସୁଛି। ଆଉ ହେଲା ଆମ ଚିନ୍ତାମଣେଶ୍ୱର ପ୍ରଭୁ।
ହେଲା ବାହୁବଲି।
ଏ ଓଦା ହେଇଗଲା। ଫାଇନାଲି ଆମେ ଏବେ ଘରକୁ ଯାଉଛୁ।
ଛୋଟା ହାତୀ। ସାଲା ଛୋଟା ହାତୀ କାହିଁକା। ଚାଲ।
ନିଅ।
କଣ?
ପିନ୍ଧେଇବ।
ମତେ କହିବାକୁ ଆସୁଛି।
ଏଇଟା ଆଣିଛ କେମିତି? ମୋ ସ୍ୱାମୀ କିନ୍ତୁ ଆଣିଛନ୍ତି ଏଇଟା, ମାନେ ଏ ବର୍ଷ ମନକୁ ଆଣିଛନ୍ତି ନା। ମୁଁ କହିଥିଲି ମାନେ ଆଣିବା, କିନ୍ତୁ ଆମେ 2 ଜଣ ଯାଇକି ଆଣିଥାନ୍ତୁ, କିନ୍ତୁ ମୋ ସ୍ୱାମୀ ଆଣିଛନ୍ତି। ଆଉ ମୋତେ ଫୋନ୍ କଲେ ଶନିବାର ଦିନଟି, ହଁ, ଶନିବାର ଦିନ।
ଆଣିଛନ୍ତି।
ତାପରେ ଆଜି ଯାଇକି ଆମେ ଏଇପଟେ ଛପଟ, ଏପଟେ ଛପଟ ପିନ୍ଧେଇଦେବୁ।
କେମିତି ପିନ୍ଧା ହବ? ଡାଇରେକ୍ଟ ଛୋଟ ଯା ଗଳେଇଦେବି।
ହଁ, ତ ବଡ଼ ସାଇଜ୍ ବୋଧେ ଆଣିଛ, ଦୁଇ ଚାରିଟି।
ଦୁଇ ଚାରି ମତେ ଆଉଛି ପେଲେ ଭାଙ୍ଗିଯିବ, ଭୟ ଲାଗୁଛି ତୁ ଗଳା।
ଏମିତି ଏମିତି क्या करूं मैं, इस आदमी का कुछ नहीं हो सकता।
ମୁଁ ଏମିତି କରିଦେଲେ ତ ହେଇଗଲା ଆଉ। ନେ। ଦେଖ।
ଆର ବର୍ଷ ଯୋଉ ଆଣିଥିଲି, କିନ୍ତୁ ଆମେ ପୂଜି ନଥିଲେ ନା। ଏଥରକ ମନ୍ଦିର ଯାଇକି ପୂଜିକି ଆଣିକି ଆଇଲି।
ଧୀରେ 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 ଧୀରେ, ହଁ, ରେଡ଼ି କରିଦେଲି ଆଉ।
ମୁଣ୍ଡିଆ ମାରିଦେଲି। ମୁଁ ଯିବନି।
ଆୟୁଷ୍ମତି ଭବ ବୁଢ଼ୀ।
ନାଇଁ,
ଦୀର୍ଘାୟୁ ଭବ।
ଆୟୁଷ ଲକ୍ଷ୍ମୀ ଭବ କୁହ।
ଆୟୁଷ ଲକ୍ଷଣୀ ଭବ ହେଲା।
ଆଉ ଚାଲ ଚାଲ। ମୋ ସ୍ୱାମୀ ଭଳିଆ କିଏ ହବ ଲୋ? ଦେଖ, ମୋ ସ୍ୱାମୀ ଆଣିଦେଇଛନ୍ତି ଦହିବରା, ମାନେ ନିଜେ ଖାଇ ଦେଇକି ଆସିଛନ୍ତି, ତ ମୋ ପାଇଁ ଆଣିଛନ୍ତି। ଦେଖ, ମାନେ ଦହିବରା ଯାଉଛି ଖାଇଦେବି, କାହିଁକିନା ସେ ତ ଆଜି ଡ୍ୟୁଟି ଯାଇନାହାନ୍ତି। ଓଲାଟା ଆମର କ'ଣ ଟିକେ ଖରାପ ହେଇଯାଇଛି, ସଜାଡ଼ି ଯାଇଛନ୍ତି। ତ ଚାଲ ଖାଇଦେବା, ଚାଲ। ଏମିତିରେ ମାନେ 5ଟା କାନ ଫୋଡ଼େଇଛି, ଫିର୍ ବି ଇଚ୍ଛା ହେଉଛି ଗୋଟେ ଏଇଠି ଯେଉଁ ଫୋଡ଼େଇକି ଗୋଟେ ଷ୍ଟାର୍ ଲଗାଉନାହାନ୍ତି, ଲଗେଇବି। ମାନେ ତମମାନଙ୍କୁ କ'ଣ ଲାଗୁଛି? ମାନେ ମୋତେ ସୁନ୍ଦର ଲାଗିବ ଏଇଟା ଫୋଡ଼େଇଲେ? ଏସବୁ ବି ମୁଁ ଲୁଚିକି, ମୋ ସ୍ୱାମୀଙ୍କ ଠାରୁ ଲୁଚିକି, ମୋ ଯାଆ ସାଙ୍ଗରେ ଯାଇକି ଏ କାନ ସବୁ ଫୋଡ଼େଇକି ଆସିଥିଲି। ଆଉ ଏଇଟା ଫୋଡ଼େଇବି ନା ଫୋଡ଼େଇବିନି, କ'ଣ ଲାଗୁଛି? ଭାବୁଛି ଏଇ ବର୍ଷ ଶୀତ ଦିନେ ମାନେ ଏଇ କାନଟା ଆଉ ଗୋଟେ ଫୋଡ଼େଇବି, ଯେଉଁ ଉପରେ ଏଇଠି ଗୋଟେ ଷ୍ଟାର୍ ଲଗାଉଛନ୍ତି, ଆଉ ଡାଇମଣ୍ଡ ଲଗେଇବି। ଡାଇମଣ୍ଡ ମୋତେ କିଏ ଦେବ? ସୁନା ତ କିଣି ହେବନି, ଡାଇମଣ୍ଡ କିଣିବି। କିନ୍ତୁ ଆକ୍ଚୁଆଲି ବଢ଼ିଆ ଲାଗିବ ଯଦି ଡାଇମଣ୍ଡର ଷ୍ଟାର୍ଟା ଏଠି ଲଗେଇବି, ଉପରେ ଯେଉଁ ଲଗାଉଛନ୍ତି। ତ ତମେମାନେ କୁହ, ମାନେ ଏଇଟା ଭଲ ଲାଗୁଛି ନା ନାହିଁ, ମୁଁ ଯେଉଁ 5ଟା କାନ ଫୋଡ଼େଇଛି? ବାକି ଏଇଠି ଯେଉଁ ଉପରେ ଯେଉଁ ଫୋଡ଼ୁଛନ୍ତି, ମୁଁ ଏଇଟା ଫୋଡ଼ିଲେ ସୁନ୍ଦର ଲାଗିବ ନା ଲାଗିବନି?
ମୋତେ ଲାଗୁଛି ସୁନ୍ଦର ଲାଗିବ। ମୋ ସ୍ୱାମୀ ତ ଫୋଡ଼ିବାକୁ କେବେ ଦେବେନି, ତ ଦେଖିବା। କିନ୍ତୁ ତମେ କୁହ, ଭଲ ଲାଗିବ ନା ଭଲ ଲାଗିବନି? ଆକ୍ଚୁଆଲି ଏଇଟା ଖାଲି ହିଁ ଲାଗୁଛି, ତ ଫୋଡ଼େଇ ଦେଲେ ସୁନ୍ଦର ଲାଗିବ ମୋତେ ଲାଗୁଛି। ଯେତେବେଳେ ମାନେ ସୁନା କମ୍ ରେଟ୍ ଥିଲା, ସେତେବେଳେ ମୋତେ ସୁନା ପସନ୍ଦ ହିଁ ମାନେ ଲାଗେନି, କାହିଁକିନା ସେତେବେଳେ ଦେଖିଥିବ ଯେଉଁମାନେ ବି ପିନ୍ଧନ୍ତି, ମାନେ ସେମ୍ ଟାଇପ୍ର ଝରା ସମସ୍ତେ ପିନ୍ଧିଥିବେ, ସେମ୍ ଟାଇପ୍ର ରିଙ୍ଗ ପିନ୍ଧିଥିବେ, ସେମ୍ ଟାଇପ୍ର ପେଣ୍ଡି ପିନ୍ଧିଥିବେ। ତ ମୁଁ ଟିକେ ମ୍ୟାଚିଂ କରିକି ପିନ୍ଧିବାକୁ ଭଲ ପାଏ। ଯେହେତୁ ମାନେ ଯେମିତି ଡ୍ରେସ୍ ପିନ୍ଧିବି, ଯେମିତି ଶାଢ଼ୀ ପିନ୍ଧିବି, ଟିକେ ପିନ୍ଧିବା ପାଇଁ ଭଲ ପାଏ। ମୁଁ କହିବି ନାଇଁ, ସୁନାଟା କ'ଣ ପିନ୍ଧିବ? ମୁଁ ମାନେ ପିଲାବେଳୁ ବି ସୁନା ପିନ୍ଧିବାକୁ ଭଲ ପାଏନି, ଆଉ ଏମିତି କାଢ଼ିକି ଥୋଇକି ବି ହଜେଇ ଦେଇଛି। ତ ଏବେ ଯେତେବେଳେ ମାନେ ଇଚ୍ଛା ହେଉଛି, ଆଉ ମାନେ ଏତେ ବଢ଼ିଆ ବଢ଼ିଆ, ମାନେ ଯିବାକୁ ପଡ଼ୁନି ବାହାରକୁ, ମାନେ ଇନଷ୍ଟାଗ୍ରାମରେ ଏତେ ସୁନ୍ଦର ସୁନ୍ଦର ଡିଜାଇନ୍ ସବୁ ଦେଖାଉଛି ମାଲୋ, ମାନେ କାନର, ବେକର, ମାନେ ମନ ହେଉଛି କିଣିବା ପାଇଁ, କିନ୍ତୁ ଯେଉଁ ଭଳିଆ ରେଟ୍ ଆଉ ହାତ ମାରି ହେବନି। ଆଉ ମୋର ଗୋଟେ ଏମିତି ସ୍ୱାମୀ, ତାଙ୍କୁ ମାନେ ସୁନା ରୂପା ଏଥିରେ ଇନଭେଷ୍ଟ କରିବା ଟୋଟାଲ୍ ହିଁ ପସନ୍ଦ ନୁହଁ। ତାଙ୍କୁ ପସନ୍ଦ ନୁହଁ, ପୁଣି ରେଟ୍। ଆଉ ଯାହା ମୁଁ କିଣିବି, ଯେତିକି କିଣିଦେଇଛି, ଏତିକି କରିଦେଇଥିଲି ବୋଲି ସେତେବେଳେ 5ଟାଟା ପିନ୍ଧିଛି। ଆଉ ଏଇନା ଭାବିବାକୁ ପଡ଼ୁଛି ବହୁତ। ଦେଖିବା, ଭବିଷ୍ୟତରେ ମା ଲକ୍ଷ୍ମୀଙ୍କର ଯଦି ଥିବ ମୋ ଉପରେ, ତାହେଲେ କିଣିବା ଭବିଷ୍ୟତରେ। ଆଉ ଭବିଷ୍ୟତରେ ମୁଁ ଜାଣିନି ସେ ଭବିଷ୍ୟତଟା କେବେ ଆସିବ, କିନ୍ତୁ ଏଇ କାନଟା ଏବେ ଫୋଡ଼ିବାକୁ ବହୁତ ଇଚ୍ଛା ହେଉଛି। ଭାବିଥିଲି ଆଉ କିଛି ଫୋଡ଼େଇବିନି, କିନ୍ତୁ ଇଚ୍ଛା ହେଉଛି। କ'ଣ କରିବି? ମୋ ସ୍ୱାମୀ ଟୋଟାଲି ମାନେ ମନା କରିବେ, ପୁରା ଟୋଟାଲି ଉପରେ ମନା କରିବେ। ଆଉ ମୁଁ ଯଦି ବି କାଣ୍ଡଟା କରିବି, ଯେମିତି ଲୁଚିକି କରିଥିଲି, ସେମିତି ମୁଁ ଯାଆକୁ ନେଇକି ଯାଇକି ଲୁଚିକି କାଣ୍ଡଟା କରିବି। ଆଉ ଗାଳି ଶୁଣିଲା ବେଳକୁ ତାକୁ ଛାଡ଼ିଦେବି ଆଗକୁ। ମୁଁ ତ ଯା, ତୋ ଦେଢ଼ଶୁର ଠାରୁ ଗାଳି ଶୁଣୁ, ମୋର କ'ଣ ଅଛି? ତାପରେ ଫୋଡ଼ିଦେଲେ ଆଣିଦେବେନି ମୋ ପାଇଁ। କିନ୍ତୁ ଛାଡ଼, କି ଗରମ ହେଉଛି। ତ ଏଇ ଟାଇପ୍ର ବ୍ଲଗ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, କମେଣ୍ଟ କରିବେ, ଆଉ ଏମିତି ଆମ ଚ୍ୟାନେଲରେ ଜଡ଼ିତ ହେଇକି ରୁହନ୍ତୁ। ବଢ଼ିଆ ବଢ଼ିଆ ବ୍ଲଗ୍ ଆସିବ। ତ ମୁଁ ସବୁବେଳେ ନ ଆଣିପାରେ, କିନ୍ତୁ ଆଣିବି, ଟ୍ରାଏ କରିବି ସବୁଦିନ ଆଣିବା ପାଇଁ, ଯଦି ଆପଣମାନଙ୍କ ଭଲ ପାଇବା ଏମିତି ମିଳିବ। ତ ରହିଲି, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।